ସିଡନୀ ଗ୍ରାଉଣ୍ଡରେ ଚମକିଲା ରୋହିତ ବିରାଟଙ୍କ ବ୍ୟାଟ୍। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ଏକତରଫା ବିଜୟ। 9 ୱିକେଟ୍ରେ ହାରିଲା କଙ୍ଗାରୁ ଦଳ। ସିଡନୀରେ ଦମ୍ ଦେଖାଇବା ପରେ ଭାବୁକ ହେଲେ ରୋକୋ। ଦୁଇ ବରିଷ୍ଠ ଖେଳାଳିଙ୍କ ପ୍ରଶଂସାରେ ଶତମୁଖ କ୍ୟାପ୍ଟେନ୍ ଗିଲ୍। ସିଡନୀରେ ରୋକୋ ଦେଖାଇଲେ କମାଲ। ତୃତୀୟ ଦିନିକିଆରେ ଭାରତର ଏକତରଫା ବିଜୟ। ଭାରତର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କରିଛି ଭାରତ। ରୋହିତ ବିସ୍ଫୋରକ ଶତକ ଅର୍ଜନ କରିଥିବା ବେଳେ ବିରାଟଙ୍କ 74 ରନ୍ର ପାଳି ଟିମ୍ ଇଣ୍ଡିଆ ପ୍ରଶଂସକଙ୍କ ମନ ଜିଣିବାରେ ସଫଳ ହୋଇଥିଲା। ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ଖେଳାଳିଙ୍କ ପ୍ରଦର୍ଶନକୁ ପ୍ରଶଂସା କରିବା ସହ ବିରାଟ ଓ ରୋହିତଙ୍କୁ ଦଳ ପାଇଁ ମାର୍ଗଦର୍ଶକ ବୋଲି କହିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍।
कोई एज अ प्लेयर दोनों के ऊपर कोई ऐसा डाउट नहीं था कि वो परफॉर्म नहीं कर पाएंगे, बट डेफिनेटली बहुत अच्छा लगता है आपको एज अ कैप्टन या बाहर बैठ के जब आप मैच देखते हैं तो बहुत अच्छा लगता है कि दो सबसे सीनियर प्लेयर टीम के खेल रहे हैं और they getting the team through.
237 ରନ୍ର ଲକ୍ଷ୍ୟକୁ ଭାରତ 38.3 ଓଭରରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ରୋହିତ 121 ରନ୍ କରିଥିବା ବେଳେ ବିରାଟ 74 ରନ୍ ଓ ଶୁଭମନ ଗିଲ୍ 24 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହାସଲଉଡ୍ ଏକମାତ୍ର ୱିକେଟ୍ ନେବାରେ ସଫଳ ହୋଇଥିଲେ। ସିଡନୀରେ ଦମ୍ ଦେଖାଇବା ପରେ ଭାବୁକ ହୋଇଥିଲେ ରୋକୋ। 15ରୁ 17 ବର୍ଷ ଧରି କ'ଣ ଘଟିଛି ଭୁଲି ଯାଇଥିଲେ। ନୂତନ ଭାବରେ ଆରମ୍ଭ କରିବାକୁ ଚାହୁଁଥିଲେ ବୋଲି କହିଛନ୍ତି ରୋହିତ ଶର୍ମା। ସେହିପରି ବିରାଟ କହିଛନ୍ତି, କାଲି ପରି ଆଜି ବି ମୁଁ କ୍ରିକେଟକୁ ଉପଭୋଗ କରୁଛି। ମୁଁ ଏବେ ବି ଅନୁଭବ କରୁଛି କିପରି ଗୋଟିଏ ରନ୍ ସଂଗ୍ରହ କରାଯାଏ, ମୋତେ ଜଣା ନାହିଁ।
It was amazing. We were lucky to view that, to look at that. Maybe this is the last time they're going to come to Australia. So we are very lucky. So we were able to see that. And after two ducks, Kohli did it amazing. It was a relief. First single when he took, man, the shouting, the crowd was screaming, the crowd was so happy. It was pleasure. It was so nice.
See this inning of Virat Kohli and Rohit Sharma today. Both of them performed very well. Yes, we did. Everyone got disappointed. First two matches we lost, but that's okay. That's the game. You always win and lose. But today they've played a very good game, and we're very proud of both of them. And may God bless them. And we look forward to see them in IPL and many more games in international tournaments.
ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 236 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ମିଚେଲ ମାର୍ଶ 41 ରନ୍ ଓ ମ୍ୟାଟ୍ ରେନ୍ସ 56 ରନ୍ କରିଥିଲେ। ସେହିପରି ମ୍ୟାଥ୍ୟୁ ସର୍ଟ 30 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 29 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ଚାରିଟି ଓ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ଅକ୍ଷର ପଟେଲ, କୁଲଦୀପ ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ wicket.
So unfortunately, as an Aussie, didn't get the result tonight, but we still won the series. But it was really, really good to watch Virat and Rohit bat that well. So still good day today. Had fun. So yeah.
ପୁଣି ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ବିରାଟ କୋହଲି ବି ଦେଖାଇଲେ କମାଲ। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ସହିତ ଘରୋଇ ଦଳ ଆଗୁଆ କବ୍ଜା କରିନେଇଛି series. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।